ଧୋନୀଙ୍କ ନାମରେ ବିଶ୍ୱ ରେକର୍ଡ, ସମସ୍ତଙ୍କୁ ପଛରେ ପକାଇଲେ କ୍ୟାପ୍ଟେନ୍ କୁଲ ମାହି। ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି। ତା ଆଗରୁ ମହେନ୍ଦ୍ର ସିଂ ଧୋନୀଙ୍କ ପାଇଁ ଭିଡ଼ିଓକୁ ଏକ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2023ରେ ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରୁଛି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନି। ସିଏସ୍କେର ଅଧିନାୟକ ଭାବରେ 200ତମ ମ୍ୟାଚ୍ ଖେଳି ଏକ ବିରଳ ମାଇଲଷ୍ଟୋନ୍ ସୃଷ୍ଟି କରିଛନ୍ତି କ୍ୟାପ୍ଟେନ୍ କୁଲ ମାହି। ଏହାପରେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ସେ ଆଉ ଏକ ବିଶ୍ୱ ରେକର୍ଡକୁ ନିଜ ନାମରେ ଲେଖିଛନ୍ତି। ଏହି ମ୍ୟାଚ୍ରେ ବିଶ୍ୱର ସର୍ବଶ୍ରେଷ୍ଠ ୱିକେଟ୍ କିପର ଭାବରେ ସେ ନିଜ ନାମକୁ ଲିପିବଦ୍ଧ କରିବା ସହ ଇତିହାସରେ ନିଜ ନାମ ଲେଖିଛନ୍ତି। ଚେନ୍ନାଇ ବୋଲିଂ କରୁଥିବା ବେଳେ ଇନିଂସର 13ତମ ଓଭରରେ ପଞ୍ଚମ ବଲ୍ରେ ବିଶ୍ୱ ଏକ ନୂତନ ଇତିହାସ ଦେଖିଛି। ମହୀଶ ତୀକ୍ଷଣାଙ୍କ ବଲ୍କୁ ମାରିବାକୁ ଯାଇ ଧୋନୀଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ହାଇଦ୍ରାବାଦର ଅଧିନାୟକ ଏଡନ୍ ମାର୍କ୍ରମ। ତେବେ ତାଙ୍କର ଏହି କ୍ୟାଚ୍ ମାହିଙ୍କୁ ସର୍ବଶ୍ରେଷ୍ଠ କିପରି ଉପଲବ୍ଧି ପ୍ରଦାନ କରିଛି। ମାର୍କ୍ରମଙ୍କ କ୍ୟାଚ୍ ସହିତ ଧୋନି ଟି20 କ୍ରିକେଟ ଇତିହାସରେ ସବୁଠୁ ଅଧିକ କ୍ୟାଚ୍ ନେଇଥିବା ୱିକେଟ୍ କିପର ପାଲଟିଛନ୍ତି। କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ସବୁଠୁ ଅଧିକ କ୍ୟାଚ୍ ଧରିବା ରେକର୍ଡରେ ସମସ୍ତଙ୍କୁ ପଛରେ ପକାଇଛନ୍ତି ମାହି। ସେ ଆଜି ପର୍ଯ୍ୟନ୍ତ 208 ଜଣଙ୍କ କ୍ୟାଚ୍କୁ ନେଇ ପାଭିଲିୟନକୁ ରାସ୍ତା ଦେଖାଇଛନ୍ତି।